ଧୂଳି ଲାଗିଲେ ଜଣା ପଡ଼ିବ।
ଖାଉଛି ବା।
ଭଲ ଲାଗୁଛି ଲୁଗାଟା।
ବର୍ତ୍ତମାନ ଆମେ ଆସି ଆମ ମାଉସୀ ଘରେ ପହଞ୍ଚିଗଲୁ। ମାଉସୀ ପୁରା ତିଳକ ହରିକା ମାରି, ବଢ଼ି ନାଉଟା ଧରି। Hello friends, welcome to our blog. ତ ଆଜି ତ ହେଉଛି ଅଷ୍ଟମୀ। ଆମେ ମାନେ ଲୋପାମୁଦ୍ରା ଗାଧେଇ ସାରିଲେଣି, କିନ୍ତୁ ନୂଆ ଡ୍ରେସ୍ ପିନ୍ଧିନାହାନ୍ତି। ତ ମୁଁ କିନ୍ତୁ ଗାଧେଇନି ଏପର୍ଯ୍ୟନ୍ତ, ଗାଧେଇ ପଡ଼ି ରେଡ଼ି ହେଇଛି, ତାପରେ ନୂଆ ଡ୍ରେସ୍ ପିନ୍ଧିବାର ଅଛି। କିନ୍ତୁ ସମସ୍ତେ ଆମର ନୂଆ ଡ୍ରେସ୍ ପିନ୍ଧି ସାରିଲେଣି, ନାଇଁ କି? ପୂଜା ବି ସରିଲାଣି, ଆମର ଟିକେ ଲେଟ୍ ହେଇଗଲା। ତ ଏବେ ଦେଖିବା, ବାପା ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି ନା, ଟିକେ ଦେଖେଇଦେବା ତାଙ୍କୁ ବାପା କି କେମିତିଆ ଡ୍ରେସ୍ ତିଆରି କରି ପିନ୍ଧିଛନ୍ତି।
ଡ୍ରେସ୍ ପିନ୍ଧିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏ ବ୍ୟକ୍ତି ଜଣକ ନ ଗାଧେଇକି ଏମିତି ବୁଲୁଛନ୍ତି।
ଗାଧଉନୁ।
ଆମ ଝିଅ ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି ବି। ଏଇଟା ହେଉଛି ଆମ ଝିଅଙ୍କର ନୂଆ ଡ୍ରେସ୍, ତୁନ୍ଦୁରୀ ପିନ୍ଧିଛି, ତୁନ୍ଦୁରୀ। ଆମର ଖୁଡ଼ି ହେଇ ପୂଜା କରୁଛନ୍ତି। ଖଟିଆ ହୁଳୁହୁଳି ପକେଇଲା, ପକଉନ ଟିକେ ପକା। ମୋର ବି ହେଇ ନୂଆ ଡ୍ରେସ୍ ହେଇଛି, ବାପା ନିଜେ କିଣିକି ଆଣିଛନ୍ତି। ଖୁଡ଼ି ଏବେ ଯାଉଛନ୍ତି ମଙ୍ଗଳା ମା ପଣା ଦେବାକୁ। ତ ଦେଖିବା ସେ ଏବେ କେମିତି ପଣା ଦେଉଛନ୍ତି। ଆମ ଚଉରା ପାଖରେ ବି ଆଜି ପୂଜା ସରିଗଲାଣି ଆଉ ଜିନିଷ ଚପଲ ସଫା କରୁଛନ୍ତି। ଚାଲ, ପଣା ଦେବ। ମଙ୍ଗଳା ପୂଜା ନା, ତ ମଙ୍ଗଳା ମା ପଣା ଦେବା ପାଇଁକି ଯିବେ। ତ ସିଏ ହେଇ ପଛେ ପଛେ, ମୁଁ ଚାଲିଛି ଆଗେ ଆଗେ। ସେ ବି ତାଙ୍କର ନିପି ନାପି ପୁରା ରେଡ଼ି କରିସାରିଲେଣି ପଣା ଦେବା ପାଇଁ। ଚୁଙ୍ଗି ଛାଡ଼ି ଦେଇକି ପଳେଇ ଯାଇଛନ୍ତି, ଝୁଣା ଚୁଙ୍ଗି। ତ ସେ ନେଇକି ଆସନ୍ତୁ, ମୁଁ ଜଗିଛି। ମୋ ହାତଟା କାଲି ଫୁଟକା ହେଇଯାଇଛି ଯେ ଭଲ ହେବାର ନାଁ ଧରୁନି, ତେଲ ପଡ଼ିକି ଫୁଟକା ହେଇଗଲା। ମୁଁ ତ ନାଳ ବନ୍ଧରେ ଟିକେ ବୁଲୁଛି। ଖୁଡ଼ି ତ ଆମର ପଣା ଦେବେ, ଚୁଙ୍ଗି ଛାଡ଼ି ଦେଇଯାଇଛନ୍ତି, ଯାଇଛନ୍ତି ଆଣିବା ପାଇଁ। ସେଇଥିପାଇଁକା ମୁଁ ଟିକେ ଏଇଠି ବୁଲୁଛି। ସେ ନେଇକି ଆସିଯାଆନ୍ତୁ, ତାପରେ ସେ କେମିତି ପଣା ଦେବେ ଆମେ ଦେଖିବା। ତ ଖୁଡ଼ି ଏବେ ହେଇ ଚୁଙ୍ଗି ନେଇକି ଆସିଗଲେ। ଏଇ ଏବେ ଝୁଣା ଧୂଆଁ ଦିଆ ହେଇଗଲା। ଖୁଡ଼ି ଏବେ ପୂଜା କରିବେ। ଆଜି ଏଠି ଏଣ୍ଡୁରି ପିଠା ହେଉଛି। ତ ଏଣ୍ଡୁରି ପିଠା ବି ମୁଁ ଦେଖାଉଛି। ହେଇ ଆମର ଏଇଠି ଏଣ୍ଡୁରି ପିଠା ହେଉଛି। କ'ଣଟା ଖୋଲିଦେବି? କେମିତି ଖୋଲିବି? ସେଫ୍ଟି ବି ନା କେମିତି ଖୋଲିବି?
ଆମେ ପୁରା ଅଧିକା ଅଧିକା।
ବ୍ଲେଡ୍ ପତ୍ର ଖୋଲ, ସେଫ୍ଟି ବି କେତେ? ନୂଆ ବ୍ଲେଡ୍ ପତ୍ର ଅଛି। ପିଠା ହେଉଛି, ସ୍ଲାବଟା ଭାଙ୍ଗିକି ପୁରା ଚୁନା। ଆଉ ଏଥିରେ ପିଠା ଦିଆହେଉଛି ପଥାର ହାଣ୍ଡିରେ। ପୁରା ପୁରା ଏଇଟା ସାଧା ପିଠା ହେଉଛି, ପୁର ଦିଆ ହେଉନି। ପିଠା ନରମ ହେଉଛି ନା ଟାଣ?
ନରମ ହେଇଯାଉଛି, ପୁରଟା ଟିକେ ଅଧିକା ଭାଗ ମାନେ ଦବାର ଅଧିକା ପୁରଟା ବହୁତ ପତଳା ପତଳା ପିଠା ନା।
ବହୁତ ଏଇଠି ତାଙ୍କର ପିଠା ଦେଉଛନ୍ତି, ସେ ଦିଅନ୍ତୁ। ବାପାଙ୍କର ନୂଆ ପ୍ୟାଣ୍ଟ ସାର୍ଟ ହେଇଛି, କିନ୍ତୁ ମୋ ପାଇଁ କିଛି ଆଣିନାହାନ୍ତି। ମୋତେ ଟିକେ ରେସପେକ୍ଟ ଦେଉନାହାନ୍ତି। ଯିଏ ନୂଆ କରି ପିନ୍ଧିଛନ୍ତି, କିନ୍ତୁ ମୋ ପାଇଁ କିଛି ଆଣିନାହାନ୍ତି। ଆଣିଛ?
ପିନ୍ଧୁନୁ।
ନା, ମୁଁ ପିନ୍ଧିବିନି।
ବର୍ତ୍ତମାନ ଆମେ ନୂଆ ଡ୍ରେସ୍ ପିନ୍ଧି ସାରିଛୁ। ମୋର ଏଇ ନୂଆ ଗଞ୍ଜିଟା ହେଇଛି ଆଉ ପ୍ୟାଣ୍ଟଟା ହେଇଛି, ଲୋପାମୁଦ୍ରାଙ୍କର ଏଇ ଶାଢ଼ୀଟା ହେଇଛି। ବର୍ତ୍ତମାନ ଟିକେ ସମସ୍ତଙ୍କୁ ଓଳିକି ହେଇଯିବା। ଆଗେ ଠାକୁର ହେଇଯିବା, ତାପରେ ଚଉରା ପାଖରେ, ତାପରେ ସମସ୍ତଙ୍କୁ ଟିକେ ଓଳିକି ହେଇଯିବା, ତାପରେ ଯାହା କରିବା। ଏ ଝୁଅ, ଏ ଝୁଅ, ଖାଉଛୁ ନା? ଶୁଣୁ, ଲକି ଅଛି କି ବାବୁ କହୁଛି। ଚଉରା ପକଡ଼।
ଭଲ ଲାଗୁଛି ଲୁଗାଟା।
ସେଇଠି ହୁଅ, ସେଇଠି ହୁଅ।
ସେଇଠି ଖୁଡ଼ି ଧୂଳି ଲାଗିଯିବ। ସେ ଲୁଗାଟା କଣ ଧୂଳି ଲାଗିଲେ ଜଣା ପଡ଼ିବ। ଲୁଗାଟା ବଢିଆ ଲାଗିଲା ନୁହଁ?
ବୁଢ଼ୀ ମା ଖାଉଛି, ଭଲ ଅଛି ଲୁଗାଟା।
ବୁଢ଼ିଆ।
ଖାଉଛି ବା।
ଭଲ ଲାଗୁଛି ଲୁଗାଟା।
ଆରେ ସେଇଗଲାନି।
ହବନି ନା?
ସେ ଖାଉଛି ବା, ଖାଇଲା ବେଳେ ବା ହୁଅନ୍ତିନି। ଜେଜେଙ୍କୁ ହେଇଯାଅ।
ଖାଇବା ବନ୍ଦ କର।
ହେଉଛନ୍ତି ଆମ ଜେଜେ।
ମା ଖାଇছে।
ଆଉ ବାବା ଅଛନ୍ତି। ଇଏ ଦେଲେ ଆଶୀର୍ବାଦ ଦେଲେ। ଇଏ ଯିଏ ଅଗାଧୁଆ ବଇଛି। ଏଇଟା ହେଉଛି ଆମର ଅଥାର ହାଣ୍ଡି, ଅଥାର ହାଣ୍ଡି।
ମୋ ମା ପିଠା କରୁଛି, ମୋ ମା ପିଠା କରୁଛି।
ଏ ତୁ ନିଜେ କହିପାରିବୁ?
ମା କହୁଛି।
ତ
ମୁଁ ଏଇଟା ହେଲା ଆମ ଅଥାର ହାଣ୍ଡି, ମୁଁ ପିଠା କରୁଛି ଆଜି। ମୋ ଝିଅ ପୁଅ ପାଞ୍ଚଟା ଆଜି ଅଷ୍ଟମୀ ସବୁ। ଆଉ କଣ କହିବ?
ଗୋଟେ ଖାଲି ସବୁବେଳେ ହେଇଯାଉଛି। ଯିଏ ଦେଖିବ କହିବ ଏଡ଼େ ବଡ଼ ହାଣ୍ଡି। ଆକ୍ଚୁଆଲି ଆମର ବଡ଼ ଫ୍ୟାମିଲି ତ, ସେଇଥିପାଇଁ।
ହେ ବଡ଼ ହାଣ୍ଡି ହବ।
ଖାଇଦଉନ। ଲୁଗା ଗୁଡ଼ାକ ଦେଖି ହାଡ଼ ପୁରା।
ଦେଖିବାକୁ ଲୁଗାଟା ବଢ଼ିଆ ମାନୁଛି।
ତମେ ଗୋରା ଅଛ, ଗୋଲାପି ଗୋଲାପି ମାନି ମାନୁଛ।
କଳାଟା ବି ଆହୁରି ବଢ଼ିଆ ଲାଗୁଛି, ଭଲ ମାନିଲା। କାଲି ଗୁହୁ ଗୁହୁ ଲୁଗା ପିନ୍ଧି କହିଲେ ଏଇଥର ଏଇଟା ଦେଲେ ବଢ଼ିଆ ଲାଗିବ।
ଆମ ରୁଦ୍ରଙ୍କର ବି ହେଇଯାଇଛି, ସେ ଏଇଠି ପିନ୍ଧିକି ବଇଛନ୍ତି।
ଏ କହନା ତାପରେ
ଆଉ ଏଇଠି ଖୁଡ଼ି ପିଠା କରୁଛନ୍ତି। ଦାଦା କିନ୍ତୁ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଅଷ୍ଟେଇଆ ହେବେ କ'ଣ। ଆଉ ମା ବସିକି ହେଇ ପିଠା ଖାଇଲେଣି ଅଷ୍ଟେଇଆ। ପାଣି ପକେଇବ?
ଆଗ ଆଣିକି ପୁରା ଭଲ ବଢ଼ିଆ ପୁରା ପିଠା ପୁରା ଭାଙ୍ଗି ଯାଉଛି ନୁହେଁ କି? ବିରିଟା ବି ହବନି।
ଆଉ ଏଇ ଆଣ କଣ ହେଲା?
ଇଏ ଅତ୍ୟଧିକ ବିରି ହେଇଯାଉଛି।
ଇଏ ବହୁତ କାଠ ହେଇଛି।
ଇଏ ଭଲ ଲାଗିବନି?
ଭଲ ଲାଗିବ ଯେ, ଆଉ ଟିକେ ପାଣି ଦେଇ ଗୋଳେଇ ଦେଲେ ଆଉ।
ପୁରା କାଠୁଆ ହେଇଗଲା ନାଇଁ? ଏ ୟାକୁ ମୋଟା ପିଠା କରିବାକୁ ଭଲ ହବ।
ଖାଇନି।
ଏଣ୍ଡୁରି ପିଠା ହେଇଛି ତ, ଆଜି ହେଉଛି ଅଷ୍ଟମୀ ନା, ତ ସେଥିପାଇଁ ଏଣ୍ଡୁରି ପିଠା ହେଇଛି, ମୁଁ ଖାଇବି ବୋଲି।
ଏଣ୍ଡୁରିର ମଜା କିଛି ଅଲଗା, ହଳଦୀ ପତ୍ର ଗୁଡ଼ା ହେଇକି। ଆଉ ତଡ଼କା କାଲି ରାତିରେ ବାସି ଦେଇଥିଲା, ସେଇଟା ଖିଆ ହେଉଛି। ବର୍ତ୍ତମାନ ଆମେ ଖାଇଦେବୁ। ଖାଇସାରିଲା ପରେ ଗୋଟେ ଜାଗାକୁ ଯିବାର ଅଛି।
ମାଉସୀ।
ଠିକ୍ ନାହିଁ ଯିବା କି ନା, ମୁଁ ଇଚ୍ଛା ନାହିଁ ଯିବାକୁ, କିନ୍ତୁ ଏଇ ବାଧ୍ୟ କରୁଛି। ଯିବା।
ଇଚ୍ଛା ଅଛି ମୋର ଯିବାକୁ ତ।
ତ ବୁଲିକି ସାଙ୍ଗେ ସାଙ୍ଗେ ଆସିବା। ମୋତେ କେଉଁଠି ରହିବାକୁ ବି ଭଲ ଲାଗେନି, ଖାଲି ବୁଲିବାକୁ ଇଚ୍ଛା ହୁଏ। ଆଉ ତ ଯିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା ମାଉସୀ ଘରୁ, କାହିଁକିନା ଗୋଟାଏ ବେଳେ ଟ୍ୟୁସନ୍ ଅଛି ନା। ହଁ, ସାଙ୍ଗେ ସାଙ୍ଗେ ଯାଇ ପଳେଇ ଆସିବା ଏଠି। ଆମେ ଖାଇସାରିବୁ, ଖାଇଦେବୁ, ତାପରେ ଯାହା ଦେଖିବା। ବର୍ତ୍ତମାନ ଆମେ ଟିକେ ମାଉସୀରୁ ବାହାରିଛୁ। ଆଉ ସେ ନଣନ୍ଦ ଭାଉଜ ତାଙ୍କର ଇନଷ୍ଟା କରୁଛନ୍ତି ନା ଫଟୋ ଉଠାଉଛନ୍ତି। ନୂଆ ଶାଢ଼ୀ, ନୂଆ ଡ୍ରେସ୍ ତ ସେଥିଲାଗି ଫଟୋ ଉଠାଇବା ଚାଲିଛି। ଆମେ ବର୍ତ୍ତମାନ ଟିକେ ମାଉସୀ ଘରକୁ ବାହାରି ଯାଇଛୁ। ମାଉସୀ ଘରୁ ଆଇଲା ପରେ ପଳେଇ ଆସିବୁ ସାଙ୍ଗେ ସାଙ୍ଗେ, କାରଣ ଟ୍ୟୁସନ୍ ଗୋଟାଏରେ ଅଛି। ସାଲେପୁର ଯିବାର ଅଛି ଚଢ଼େଇ ଦାନା ଆଣିବା ପାଇଁ, କିନ୍ତୁ ଦେଖିବା ଯିବା କି କ'ଣ କରିବା। କିନ୍ତୁ ମାଉସୀ ଘରୁ ମାଉସୀ ପୁଅ ନାତିର ଆଜି ଅଷ୍ଟେୟା ପହିଲି ହେଉଛି ତ, ତେଣୁ ଗୋଟେ ଡ୍ରେସ୍ ଆଉ ନଡ଼ୁ ନେଇ ଦେଇଦେଇକି ଆସିବୁ ବାସ୍, ଆଉ କିଛି କାମ ଧନ୍ଦା ନାହିଁ। ତ ଆମେ ଶୀଘ୍ର ବାହାରିଯିବା, ଲୋପାମୁଦ୍ରାକୁ ଅପେକ୍ଷା, ସେ ଆସିଗଲେ ବାହାରିଯିବୁ ଆଉ। ଯିବା? ହଁ, ଯିବା। ତ ଆମେ ବର୍ତ୍ତମାନ ବାହାରିଯିବୁ ସିଧା ଯାଇ ମାଉସୀ ଘରେ ଦେଖା ସାକ୍ଷାତ।
ତ ସେ ଏବେ ଯାଇଛନ୍ତି ଟିକେ ମିଠା କିଣିବା ପାଇଁ। ତ ମାଉସୀରୁ ଖାଲି ହାତ ତ ଯାଇହେବନି ନା, ତ ଟିକେ ମିଠା ନେବାକୁ ଯାଇଛନ୍ତି, ସେ ନେଇ ଆସନ୍ତୁ, ଆମେ ବାହାରିଯିବା। ତ ହେଇ ନେଇ ଆସିଲେ।
ବର୍ତ୍ତମାନ ଆମେ ଆସି ଆମ ମାଉସୀ ଘରେ ପହଞ୍ଚିଗଲୁ। ମାଉସୀ ପୁରା ତିଳକ ହରିକା ମାରି, ବଢ଼ି ନାମଟା ଧରି, ବାବା।
ହେଲା ବୁଢ଼ୀଟେ।
କିଏ?
ଆପଣମାନେ।
କ'ଣ ମଲା ସାନୁ? ମାଉସୀ ଘରକୁ ଆମେ ଆସି ପହଞ୍ଚିଗଲୁ। ମାଉସୀ ଓଳାଓଳି କରୁଛନ୍ତି। ପିଠା ହେଇନି?
ଯାଉଛ କରିବି, ହେଇଥିଲା ବଟା ବଟି ହେଇଗଲା ତ, ମୁଁ ଆହୁରି ଏବେ କରିବି ଛେନାପୁର, ନଡ଼ିଆ ପୁର।
ଗୌରେ?
ଗୌର ହରି ଆସିବ।
କହୁନ।
ଆସିବ ବା ଯୋଉ 10 ତାରିଖ ବେଳକୁ ଆସିବ।
ତମେ ମାଉସୀ ଘରକୁ ଆସିଛୁ, ଆମେ ତ ପଳେଇବୁ ସାଙ୍ଗେ ସାଙ୍ଗେ ଖାଇକି, କାରଣ ଟ୍ୟୁସନଟା ଅଛି।
କଣ ଖାଇବ?
କ'ଣ ଯଦି ଖାଇବାକୁ ଦବ ଦବ, ନହେଲେ ନାହିଁ ପଳେଇବୁ ସେମିତି।
ପୋଟଳ ତରକାରୀ, ଭାତ ହେଇଥିଲେ ପୋଟଳ ତରକାରୀ ହେଇଛି, ତାପରେ ଡାଲି ଟିକେ କରିଦେବି।
ଆଉ ହବା ଯାକେ ନାହିଁ।
ମୁଁ ପଳେଇବି।
ଟ୍ୟୁସନ ହେଇ ଛୁଆ ବଇଛନ୍ତି।
ବୋଉଙ୍କର ଇଚ୍ଛା ଥିଲା ଆସିବାକୁ।
ଆଉ ଜଟିଆ ଗାଡି ନେଇଯାଇଛି, ଦଉନାହିଁ ହେଲା। ହେଇ ଏଇଠୁ ଆଣିଛି, ପୁଣି ତାକୁ ସେଇଠି ଦେଇକି।
ହେଇ ଗାଡ଼ି।
ଆଉ ଗାଡ଼ି ଆଇଥିଲ କୋଉଥିରେ?
ଆଉ ଗାଡ଼ିରେ ନା, ଆମେ ଦଉନି କ'ଣ, ସିଏ ତା ଏ ସେ ଗାଡ଼ିରେ ଟିକେ ଲାଇଟ୍ ନାହିଁ ତ, ସେ ରାତିରେ ଫେରିବାକୁ ଅସୁବିଧା ହେଉଛି। ଯଦି ଆମେ ଯୁଆଡ଼େ ଯାଉଛୁ, ଦୋକାନରେ ଗାଡ଼ିଟା ନେଇଯିବୁ, ସେଠି ଚେଞ୍ଜ କରି ନେଇଯାଉଛୁ।
ଆଉ ତମେ ଦିନରେ ଯାଉଛ, ଦିନରେ କ'ଣ?
ରହିବ ଆଜି।
ରହିବୁ।
ଏବେ ଆମର ହେଇ ସାନୁ ଆସିଗଲେ।
ହ୍ୱାଟ୍ସଆପ୍ରେ ଖାଇବା ପଠେଇଦେବୁ।
ନା, ମୋ ଛୁଆ ବଇଛନ୍ତି, ଆଇଛି ପୁଣି ଗୋଟାଏ ଟ୍ୟୁସନ୍, ସନ୍ଧ୍ୟାବେଳେ ଟ୍ୟୁସନ୍, ମୋତେ ଫାଙ୍କା ଅଛି। ଆରେ ସନ୍ଧ୍ୟାବେଳେ ଟ୍ୟୁସନ୍ ଅଛି ବି, ଫାଙ୍କା ନାହିଁ ଲୋ କେତେବେଳେ।
ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ ବି ଏତେ ଇଏ ନାହିଁ କ'ଣ।
ଲାଇଟ୍ ଫାଇଟ୍ କିଛି ନାହିଁ। ହେଇ ସାନୁ ପୁଅ ଏଇଠି ଶୋଇଛନ୍ତି ପୁରା ଭିଡି ମୋଡି। ହଇ ମୁଁ ସେଦିନ ଯାଇଥିଲି ଶୋଇଥିଲା, ଆଜି ଯାଉଛି ଶୋଇଛି। ଯେତେବେଳେ ଦେଖ ସେ ଶୋଇଛନ୍ତି।
କହୁଛି ତମ ନାନା।
ଆମେ ପଳେଇଲୁ।
ଭଲ କରିଛ ସୁନା।
ପୋଟଳ ତରକାରୀ ଅଛି, ବଢ଼ିଆ ଦେଖାଯାଉଛି, କିନ୍ତୁ ମୁଁ ପୋଟଳ ତରକାରୀ ଖାଏନି। ହଁ, ଇଏ ବି କହିଥିଲା ମୁଁ ପୋଟଳ ତରକାରୀ ଖାଏନି, ପୁଣି ପ୍ରଥମ ଥର ଏଠି ଖାଇଥିଲା, ମନ ନାହିଁ ବୋଧେ।
ମୁଁ ଖାଇନି।
କୋଉ ପୋଟଳ ତରକାରୀ ଖାଇ?
ଆଳୁ ଖାଇଦି, ଆଳୁ ତରକାରୀ ଖାଇଦି। ମାଉସୀ ଗଲେ ଟିକେ ଭଲ ଲାଗେ, ଆଉ କିଛି ଭଲ ଲାଗେ।
ଏଇଟା ଖାଇଲା ବା, କହିଲା ବଢିଆ ଲାଗୁଛି ଯୋଉ ଆଉ।
ଆରେ ମାଉସୀ ଗଲେ ଖାଏ।
ଥର ଖାଇଛି।
ଖାଲି ପୋଟଳ ଖାଇବିନି, ଆଳୁ ଟିକେ ଝୋଳ ଟିକେ ଖାଇବି।
ଖାଇଲା ବା, ଯୋଉ ଆଇଥିଲା ଗୋଟା ପିଲାଟାକୁ ନେଇକି ସାଙ୍ଗରେ।
ଟାଇମ୍ ବର୍ତ୍ତମାନ 12:30 ହେଇଗଲାଣି। ତ ଆମେ ମାଉସୀ ଘରୁ ଆସିଥିଲୁ ଆଉ ପୁଅ ପାଇଁ, ଭଣଜା ପାଇଁ ଆଣିଲୁ ଡ୍ରେସ୍ ଆଉ ଲଡ଼ୁ ଆଣିକି ଦେଲୁ, ପଳେଇ ଯିବୁ, କାରଣ ଆମ ଟ୍ୟୁସନ୍ ଅଛି ନା, ଗୋଟେରେ ଟ୍ୟୁସନ୍ ଅଛି। ଖିଆପିଆ ତ କରିକି ଆସିଥିଲୁ ଘରୁ, ପିଠା ଦେଖିଥିବେ। ତ ଏବେ ଘରକୁ ପଳେଇଯିବୁ। ସାଲେପୁର ଟିକେ ହେଇକି ଯିବାର ଅଛି। ସାଲେପୁର ଚଢ଼େଇ ଦାନାଟା ନେବୁ, ଦାନାଟା ନେଇକି ପଳେଇଯିବୁ। ଆଉ ଯିବା, ବାହାରି ଯିବା। ଏବେ ଆମେ ବାହାରି ଯିବୁ। ଆଉ ମାଉସୀ ଘର ତ ପଳେଇ ଆସିଲୁ। ଏବେ ଟିକେ ଆମର ସାଇଶ୍ୱରୀ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଆମେ ଆସି ବସିଯାଇଛୁ। ଟିକେ ଏଠି ଟାଇମ୍ ସ୍ପେଣ୍ଡ କରିବା, ତାପରେ ଯିବା। ଆଉ ତାପରେ ଚଢ଼େଇ ଦାନାଟା ନେବାର ଅଛି, ଚଢ଼େଇ ଦାନା ନେଇକି ପଳେଇଯିବୁ। କ୍ଷଣ ଟିକେ ପାଖରୁ ଆସି ଦେଖିବା ପାଇଁ ନା, ଏଇ ମୋବାଇଲ ନିଷେଧ।
ତ ମୁଁ ଆସିଛି ବାର୍ଡ଼ ସପ୍ ତ ଟିକେ ନେବା ପାଇଁକା ଦାନା, ଚଢ଼େଇ ଦାନା। ତ ଚାଲନ୍ତୁ ନେଇ ଆସିବା।
ଦାନା ନେବାକୁ ଆସିଛୁ ଚଢ଼େଇଙ୍କର। ଏମିତି ସବୁବେଳେ ଛତିଆରେ ଆଣୁ। ମୁଁ ସାଲେପୁରରେ ଆମର ଗୋଟେ ଦୋକାନ ହେଇଛି ଏଠି ନୂଆ। କିଲୋ କେତେ ଟଙ୍କା? ଫ୍ରେଣ୍ଡସ୍, ଆମେ ତ ଆସି ଏବେ ଘରେ ପହଞ୍ଚିଗଲୁ, ଦାନା ବି ନେଇ ଆସିଲୁ। ଆଉ ଏବେ ପିଲା ବି ଆସିଗଲେଣି, ଗୋଟେ ପୁରା ହେଇଗଲାଣି, 1:10 ଭଳିଆ ହେଇଗଲାଣି। ତ ଏବେ ଆଉ କିଛି କାମ ନାହିଁ, ଟିକେ ପିଲାଙ୍କ ଆଡ଼କୁ ଯିବା। ପିଲା ବେଶୀ ପିଲା ତ ଆସିନାହାନ୍ତି, କମ୍ ପିଲା ଆସିଛନ୍ତି, 7-8 ଜଣ ଆସିଛନ୍ତି। ଆଉ ତ ବସେଇ ଦିଅ, ଠିଆ କର, ବସ ବସ। ଏଇଟା କି ସାଇଡ଼୍ ଛାଡ଼। ତ ସବୁ ଆଜି ନୂଆ ଡ୍ରେସ୍, ଗୋଟେ ମୁଣ୍ଡିଆ ବୋଧେ ମିଳିବ ଆଜି, ଆଉ ଜଣାପଡ଼ୁଛି। ଆଉ ସବୁ ନୂଆ ଡ୍ରେସ୍, ଲାଇଟ୍ ନାହିଁ କି? ସବୁ ନୂଆ ଆଜି। ଆନନ୍ଦ ପୁରା ହିରୋ। ଆଉ ସୁଇଟି ନୂଆ, ଆଉ ଏଇ ଲକି ବି ନୂଆ, ପ୍ରତିମା ନା, ରାନୁ ଆଉ ରାନୁ ନୂଆ, ଆଉ କିଏ ନୂଆ? ଗେଲୁ ନୂଆ, ଆଉ ଇଏ ପୁରା ପୁରୁଣା। ଆର ସବୁବେଳେ ଏଇ ଡ୍ରେସ୍, ଏଇଟା ୟୁନିଫର୍ମ ହେଇଗଲା ୟାର। ତ ପିଲାମାନଙ୍କୁ ଟିକେ ଏବେ ପଢ଼େଇ ଦେବା 3ଟା ଯାଏଁ, ତାପରେ ଖିଆପିଆ ଟିକେ କରିବା। ଆଉ ଖିଆପିଆ ହେଇନି ସେଠି କିଛି। ମାଉସୀ ଘରୁ ପୁଣି ଦେଖିବା, ବୋଉ ଯଦି ଯିବେ ପୁଣି ନେଇକି ଯିବାର ଅଛି। ଏତିକି କ'ଣ ଆଉ ଛୁଆ ଆସୁନାହାନ୍ତି? ଖାଇକି ଆସିବା ଆଉ। ମୁଁ ଯାଇନି।
ଦେଖିବୁ କାହିଁକି? ତାକୁ ସଜା
ଏଇନା ଟେକା ଟେକି ଚାଲିଛି। ଆଉ କଚ। ଦାଦା ପୁରା ଖାଇ ଖାଇକି ବହଳ। କାହାକୁ ତମେ ଖାଇବ?
ମୁଁ କ'ଣ ଖାଇଲିଣି?
ପିଠା ଦଉଛି ଖାଅ, ପଖାଳ ନାହିଁ।
ମୁଁ କିଛି ଖାଇନି, ସେଟା ସେ ପିଠା ଖାଇଦେଲା, ମୁଁ ଖାଇନି।
ମୁଁ ବି ତ ଖାଇନି। ତ ବୋଉ ଏଇଠି ବସି ଖାଉଛନ୍ତି ବଳକା ମାଲ। ଖୁଡ଼ି ବସିଛନ୍ତି, ଦେଖୁଛନ୍ତି ବୋଉଙ୍କୁ। ଆଉ ସାନ ପୁରା ଲୋନା ଚଲେଇବା ପାଇଁ ବ୍ୟସ୍ତ, ପୁରା ତତ୍ପର। ଆଉ ଆମେ ଷ୍ଟାଣ୍ଡ ପରା କି ସେଇ ଗାଡ଼ି ଚଲାଉଛି। ଆଶା କରିବାକୁ ଆସିଛି ମୁଁ ଏଠି। ଏବେ ପୋଷ୍ଟ ଦେଇ ଚାଲିଛନ୍ତି ସେମାନେ। ଆଉ ଇଏ ହେଉଛନ୍ତି ବର୍ତ୍ତମାନ କ୍ୟାମେରାମ୍ୟାନ୍। ତ ଏବେ ଏଠି ଫଟୋ ଉଠା ଉଠି ଚାଲିଛି। ମା ଆସିଛନ୍ତି ଲୁଗା ତୋଳିବା ପାଇଁ ଉପରକୁ। ନିଜ ଲୁଗାଟା ଭାଙ୍ଗିକି ନେବେ, ଆଉ ସମସ୍ତଙ୍କ ଲୁଗା ତୋଳି ନେଇ ପଳେଇବେ। ବ୍ୟସ୍ତ କାଇଁ ହଉଛ? ଦୋକାନ ଘୁଞ୍ଚି ଯାଉଛି କୁଆଡ଼େ? ଝିଅ ପୁରା ଗାଳି ଦେବାରେ ବ୍ୟସ୍ତ।
ବର୍ତ୍ତମାନ ଟାଇମ୍ ତ ଆସି 5ଟା ପାଖାପାଖି ହେଲାଣି, କିନ୍ତୁ ବୋଉ ବର୍ତ୍ତମାନ ମାଉସୀ ଘରୁ ବାହାରିଛନ୍ତି। କାରଣ ମାଉସୀ ଝିଅର ପୁଅ, ମାନେ ମୋ ଭଣଜା, ମାନେ ମାଉସୀର ନାତିର ହେଉଛି ଆଜି ଅଷ୍ଟମୀ, ପହିଲି ଅଷ୍ଟମୀ, ଖାଇବା ପିଇବା ହେଉଛି। ସେଥିପାଇଁ ଆମେ ତ ଲୋପାମୁଦ୍ରାଙ୍କର ମୋର ଯାଇଥିଲୁ ଦିନରେ, କିନ୍ତୁ ବୋଉ ଏବେ ଯିବେ ବାହାରିଛନ୍ତି। ବୋଉ କୁଆଡ଼େ ଗଲେ? ଭାଇରୁ ଡାକ ମାଇଲ ଗୋଟେ।
ଭାଉଜ।
ବଡ଼ ପାଟି।
ଭାଉଜ।
ତ ବାଇଆ ଚିତ୍କାର କରୁଛି, କିନ୍ତୁ ତା କଥା ବୋଧେ ଶୁଭା। ବଡ଼ ପାଟି ରଖୁନୁ। ଆଉ ଥରେ ଦେଖ। ତ ବାଇଆ ଚିତ୍କାର କରୁଛି। ବୋଉ ଡାକୁଛନ୍ତି, ବୋଉ। ନାଇଁ, ସେପଟରେ ମାସେ ପଢୁଥାଉ, ଡିଷ୍ଟର୍ବାନ୍ସ ନଥାଉ ଏମିତି। ଏଇ ଲୋପାମୁଦ୍ରା ସନ୍ଧ୍ୟା ଦେଇ ବୋଲି ଆଇଲି। ଆଉ ବୋଉ ଆସୁନ। ବୋଉ ମେକଅପ୍ ଟିକେ ନେଉଛନ୍ତି, ମେକଅପ୍ ସରିନି ନେବ। ଟୋପିଟା ନେଇଯିବି, ଟୋପିଟା। ବୋଉ ଆଜି ବୋଧେ ରହିବେ ଆଉ, କିନ୍ତୁ ମୁଁ ପଳେଇ ଆସିବି ସାଙ୍ଗେ ସାଙ୍ଗେ, କାରଣ ଟ୍ୟୁସନ୍ ଅଛି, ମୋତେ ପଳେଇ ଆସିବାକୁ ପଡ଼ିବ। ଆଉ କାହିଁ ମୋ ଶୀତ ଲାଗୁଛି ତ ନେଇ ଶିବା ନେଇଯା ଗୋଟେ ଟୋପିଟା। ଆଇଲା ବେଳକୁ ମୁଁ ତ ପଳେଇ ଆସିବି। ଆଉ 6ଟା ବେଳେ ହେଲାଣି ବା। ହଁ। ଛାଡ଼ି ଆସି କାଲି ନେଇ ଆସିବି। ଆଉ ତ ସମସ୍ତେ ବାହାରି ସାରିଲେଣି, ବୋଉ ବାହାରି ଗଲେଣି। ଆଉ ପଳେଇ ଆସିବୁ ସାଙ୍ଗେ ସାଙ୍ଗେ। ମୁଁ ପଳେଇ ଆସିବି, ବୋଉ ରହିବେ କି ଆସିବେ ମୁଁ ଜାଣିନି। ବୋଉ ଆସ। ତ ବୋଉଙ୍କୁ ବାଟେଇ ଦେବା ପାଇଁ ଠିଆ ହେଇଛନ୍ତି ଆଉ ସମସ୍ତେ। ଏପଟରେ ଆସ, ଏପଟରେ ବୁଲିକି ଆସ।
ଗାଡ଼ି କାଇଁ?
ଗାଡ଼ି ସେଠି।
ପଦଯାତ୍ରା ତା ବୁଟ ଫୁଟ ବାହାର କରିଦେଇଛି, ଯିବା।
ତ ଏବେ ବାହାର ଯିବା। ନାଇଁ, ଡାଇରେକ୍ଟ ମାଉସୀ ଘରେ କଥାବାର୍ତ୍ତା।
ବୁଝିଲେ? ହଁ, କହିଲେ ଧରି ସବୁ ହେଲା।
ମାଉସୀ ଘରେ ପୁଣି ଆମେ ପହଞ୍ଚିଗଲୁ ଆସିକି। ବୋଉ ଆସିଛନ୍ତି। ମାଉସୀ ବୋଧେ ନାହିଁ।
ରୋଷେଇ
ବିଲେଇ ବସିଛି।
ମୁଁ ନଟି।
ଦିଟା।
ସେ ଖୁଡ଼ି ହେବେ।
ମୁଁ ନମସ୍କାର ହେଇ ସମସ୍ତଙ୍କୁ ଆଗୁତୁରା ହେଇଗଲି।
ମାମା ବୋଉ ଆମେ ଖୁଡ଼ି ଯାଉଛ, ଦାଦା ଖୁଡ଼ି ସିଏ।
ମାଉସୀ, ମୁଁ ଯାଉଛି। କ'ଣ କ'ଣ?
ମୋ ଝିଅ ସିଆଡ଼େ କଟାକଟି କରୁଛି, ଚା ବସେଇଛି।
ତ ମୁଁ ଆସିଥିଲି ବୋଉଙ୍କୁ ଛାଡ଼ିବାକୁ, ମୁଁ କିନ୍ତୁ ପଳେଇଯିବି ସାଙ୍ଗେ ସାଙ୍ଗେ। ଆଉ ବୋଉ ରହିବେ, କାଲି ସକାଳେ ଯିବେ। ଆଉ ବୋଉ ତ ଯାଉଛି, ଯାଉଛି ମାଉସୀ, ଯାଉଛି।
ହଁ, ହଉ।
ନାଇଁ, ମୁଁ କିଛି ଖାଇବିନି, ମୁଁ ପଳେଇବି। ନାଇଁ ନାଇଁ। ନାଇଁ।
ନାଇଁ ନାଇଁ।
ମୁଁ ଯାଉଛି।
ଆସି ଆସିବ।
ନାଇଁ, ଆସିବ କାହିଁକି? ମୋ ଝିଅ ନେଇ କାଲି।
ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି ଆଉ ମୋମୋ ବି ଆଣିଛି। ମୋମୋ କିଣିବାଟା ମୁଁ ତା କ୍ଲିପ୍ଟା ଇଏ କରିପାରିଲିନି। ତ ମୁଁ 30 ଟଙ୍କାର ମୋମୋ ଆଣିବା କଥା, ଭୁଲରେ 50 ଟଙ୍କା ନେଇଆଇଲି, କାରଣ ମୁଁ ଯେଉଁ ଜ୍ୟାକେଟ୍କୁ ଚଷମା ଫସମା ନେଇ ପୁରା ହିରୋ ଭଳିଆ ଦେଖାଉଥିଲି। ତ 30 ଟଙ୍କାର ଆଣିଥିଲେ ଲାଜ ଲାଗିଥାଏ, ସେଥିପାଇଁ ମୁଁ 50 ଟଙ୍କାର ନେଇକି ଆଇଛି। ତ ଏବେ ଆସି ଘରେ ପହଞ୍ଚିଲି। ଏବେ ତ କିଛି କାମ ନାହିଁ, ଟ୍ୟୁସନ୍ ପିଲାଙ୍କ ପାଖକୁ ବାସ୍ ଯିବି। ଭିଡ଼ିଓଟିକୁ ଆମେ ଆଜି ଏଇଠି ଏଣ୍ଡ କରୁଛୁ। ତ ସିଏ ତ ତାଙ୍କର ମୋମୋ ଖାଉଛନ୍ତି, ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ତେବେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆମର ବ୍ଲଗ୍ ରେଗୁଲାର ଦେଖିବା ପାଇଁ। ଆମେ ରହୁଛୁ, ଦେଖାବୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ମୁଁ ବି ସକ୍ସ ଖାଇବି।